दूरमुदैति दैवं तत्सुप्तस्य तथैवैति। दूरे मनः शिवसङ्कल्पमस्तु। ॐ तानि परिता बभूवः यत् कामास्ते जुहुमस्तन्नो अस्तु वयं श्यामपतयोरयिणानि विश्वः। यत्र देवा अमृतमानसाना तृतीये धामन्न।
ମତ ନିର୍ବିଶେଷରେ ଭାଗବତ ନନ୍ଦ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ଆଜି ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠିକି ଆସିଥିଲୁ। ମୁଁ ଜଣେ ଗର୍ବିତ ମନେ କରୁଛି। ଧନ୍ୟବାଦ ଦେବି ବରଗଡ଼ ସାମ୍ବାଦିକ ସଂଘ, ଆପଣମାନଙ୍କର ଯେଉଁ ସଂଘ ଅଛି, ଯେ ଭାଗବତ ବାବୁଙ୍କ ପ୍ରତି ଯେଉଁ ଆଜି ଶ୍ରଦ୍ଧାଞ୍ଜଳି ଯାହା ଯାହା କହିଲେ, ଆମକୁ ଲାଗୁଛି ଯେ ଭାଗବତ ନନ୍ଦ କେବଳ ସମ୍ବଲପୁର କିମ୍ବା ବଲାଙ୍ଗୀରରେ ସୀମିତ ନଥିଲେ, ସାରା ପଶ୍ଚିମ ଓଡ଼ିଶାରେ ଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉତ୍ସବରେ ଯୋଗ ଦେବା, ତାଙ୍କର ଯେଭଳି ସାଧାରଣ ସ୍ୱଚ୍ଛ ଥିଲେ, ସରଳ ଥିଲେ, ସେମିତି ଲୋକ ମଧ୍ୟ ମିଳିବା ବିରଳ। ତେଣୁ ମୁଁ ତାଙ୍କର ଆଉ ଥରେ ଜଗନ୍ନାଥ ପାଖରେ, ମା ସମଲେଇ ପାଖରେ ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ପ୍ରାର୍ଥନା କରୁଛି। ହଁ, ନିଶ୍ଚିତ ଭାବେ ତାଙ୍କର ଷ୍ଟାଚୁ କରାଯିବ ସମ୍ବଲପୁରରେ। ମୁଁ ଟିକେ କଲେଜ ଜିଲ୍ଲାପାଳ ସାଙ୍ଗେ କଥା ହେଲା ପରେ ତା ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଭାଗବତ ନନ୍ଦ ଗୋଟେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଥିଲେ ଏବଂ କେବଳ ସମ୍ବଲପୁର ବା ବରଗଡ଼ ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଜଣେ ଅତି ଜନପ୍ରିୟ ବ୍ୟକ୍ତି ଥିଲେ ସେ। ସେ ରାଜନୈତିକ ନେତା ନଥିଲେ, କିନ୍ତୁ ସମାଜର ସବୁ ସମସ୍ୟାରେ ସେ ନିଜକୁ ଜଡ଼ିତ କରୁଥିଲେ। ସମସ୍ତଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥିଲା, ସ୍ନେହ ଥିଲା। ତାଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ, ସମ୍ମାନ ଥିଲା। ଏପରି ଜଣେ ସେ ବ୍ୟକ୍ତିତ୍ୱ ଥିଲେ, ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଥିଲେ ଏବଂ ସମାଜର ବିଭିନ୍ନ ମତ ଭିତରେ, ବିଭିନ୍ନ ଗୋଷ୍ଠୀ ଭିତରେ ସମନ୍ୱୟ ରକ୍ଷା କରିବାର, ଏକତା ସୃଷ୍ଟି କରିବା ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଏକ ଅଦ୍ଭୁତ ସାମର୍ଥ୍ୟ ଥିଲା, ଅଦ୍ଭୁତ ବ୍ୟକ୍ତିତ୍ୱ ଥିଲା ତାଙ୍କର। ଏବଂ ଆମର ଅଞ୍ଚଳର ସେ ଅଞ୍ଚଳର ସମସ୍ୟା ହେଉ, ଅଞ୍ଚଳର ସଂସ୍କୃତି ହେଉ, ଅଞ୍ଚଳର ଭାଷା ହେଉ, ସବୁ କ୍ଷେତ୍ରରେ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ଏବଂ ଯେତେବେଳେ ବି କୌଣସି ପ୍ରସଙ୍ଗକୁ ନେଇକରି ଆମ ଆମ ଭିତରେ ମତଭେଦ ହେଉଥିଲା, ଫେଭିକଲ ଭଳିଆ ତାକୁ ସେ ଯୋଡ଼ୁଥିଲେ, ମତଭେଦକୁ ଦୂର କରୁଥିଲେ। ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ। ତାଙ୍କର ଆଜି ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି।
ଏଇ ଆମର ଅଞ୍ଚଳର ଜଣେ ବିଶିଷ୍ଟ ଗାନ୍ଧୀବାଦୀ ତଥା ବରିଷ୍ଠ ସାମ୍ବାଦିକ ତାଙ୍କର ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ ଅନୁଷ୍ଠିତ ହେଇଛେ। ଯଦିଓ ସେ ସମ୍ବଲପୁରରେ ତାଙ୍କର ସାମ୍ବାଦିକତା ଜୀବନ, ତାଙ୍କର କର୍ମମୟ ଜୀବନ ଥିଲା, ସେ ଆମର ଅଞ୍ଚଳ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଆଜି ଆମେ ନିଶ୍ଚିତ ଭାବରେ ସେଭଳିଆ ଗୋଟେ ମହାନ ଆତ୍ମାର ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ ପାଳନ କରିଛୁ। ତାଙ୍କର ଜୀବନଟା ଗୋଟେ ପ୍ରେରଣାଦାୟୀ ଜୀବନ, ବହୁତ ସରଳ ଅମାୟିକ ଜୀବନ। ଏଭଳିଆ ବ୍ୟକ୍ତିତ୍ୱଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେଟା ଆଜି ମାନ୍ୟବର ମନ୍ତ୍ରୀ ଜାଗାରେ ଘୋଷଣା କରିଛନ୍ତି। ପ୍ରଥମେ ସମ୍ବଲପୁରରେ ତାଙ୍କର ସ୍ମୃତି କମିଟି ସାଙ୍ଗେ ଆଲୋଚନା କରିକି କରିବେ ବୋଲିକରି କଥା ହେଇଛନ୍। ଯଦି ବରଗଡ଼ରେ ଆବଶ୍ୟକତା ପଡ଼ୁଛି, ସେ ଆମର ଯେନ୍ ସାମ୍ବାଦିକ ସଂଘ ବନ୍ଧୁମାନେ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କରିକି ବରଗଡ଼ରେ ବି ତାଙ୍କର ସ୍ମୃତି ରକ୍ଷା ଲାଗି ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ପ୍ରବୀଣ କୁମାର ସାହୁ, ବରଗଡ଼ ସାମ୍ବାଦିକ ସଂଘର ସାଧାରଣ ସହ ସମ୍ପାଦକ। ଆମର ସମାଜରେ ପୂଜ୍ୟ ପୂଜାର ଗୋଟେ ପରମ୍ପରା ଅଛି। ଭାଗବତ ପ୍ରସାଦ ନନ୍ଦଙ୍କର ଆମେ ଆଜକା ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଥିଲୁ। ଆଉ ଇହାଦେ ଯେନ୍ ପ୍ରକାର ସାମ୍ପ୍ରତିକ ପରିସ୍ଥିତି ହେଲାନ, ସେଇ ସମୟରେ ଭାଗବତ ପ୍ରସାଦ ନନ୍ଦଙ୍କର ଭଳିଆ ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଜରୁରୀ ଅଛେ। ଆମର ଉତ୍ତର ପିଢ଼ି, ଯୁବପିଢ଼ି ତାଙ୍କୁ ଜାଣବାର ଜରୁରୀ ଅଛେ। ସେ ଗୋଟେ କ୍ଷମତାର ଅତି ନିକଟରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ପିଏ ଥିଲେ ଆଉ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ସାମ୍ବାଦିକ ଥିଲେ। ଏତେ ପ୍ରକାର ତାନେ କ୍ଷମତାର ଥାଇକରି କେବେ ତାଙ୍କୁ ଗର୍ବ ଛୁଇଁ ନପାରେ, ସେ କେବେ ତାଙ୍କୁ ଦୁର୍ନୀତି ଛୁଇଁ ନପାରେ। ତାନେ ଏତେ ଜଣ ଗୋଟେ ପବିତ୍ର ଆତ୍ମାଟେ ଆମର ପାଖେ ନାଇଁନ। ତାଙ୍କର ସ୍ମୃତିଚାରଣ କରି କରି ତାଙ୍କର ଆଶୀର୍ବାଦ ଆଉ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବନଧାରା ଆଗାମୀ ପିଢ଼ି ଶିଖୁନ୍ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହଉ, ସେଥିର୍ଲାଗି ବରଗଡ଼ ସାମ୍ବାଦିକ ସଂଘ ଆଉ ସ୍ମୃତି କମିଟି ମିଶିକରି ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳନ କରିଥିଲେ।